ବାଳକ ତାହାକୁ ସମ୍ଭବ କରିଛି। ବୃଦ୍ଧ ସେବକ ମନ୍ତ୍ର ପଢ଼ି ନାନା କଥା କହି କ୍ଷୀରି ଭୋଗ ଦିଏ। ସେଦିନ ସେ ଅନୁପସ୍ଥିତ ଅଲୱାରନାଥଙ୍କ ପାଖରେ ଛୋଟ ବାଳକଟି ଯାଇ ସେଇ କ୍ଷୀରି ଥାଳିଟି ଥୋଇ, ପ୍ରଭୁ ମୋତେ ମଧ୍ୟ ତୁମେ ଜଲ୍ଦି ଖାଇଲେ ମୁଁ ଯିବି, ମୁଁ ଟିକେ ପାଠ ପଢ଼ିବାକୁ ଯିବି। ତରବରରେ ପ୍ରଭୁ ଖାଉଛନ୍ତି, ଆସିଗଲେ ସେ ସେବକ। ଡହ ଡହ କ୍ଷୀରି ଦେହରେ ହାତ ପୁରେଇ, ହାତ ପୋଡ଼ି ଯାଇଛି ସେ ହାତ ଏବେ ବି। ଅଣସର ସମୟରେ ଅଲୱାରନାଥରେ ଯାଇ ଦେଖିବେ, କହିବେ ଅବିଶ୍ୱାସ କରନ୍ତି, ଗୀତ ବୋଲନ୍ତି। ଆମର ମାଉସୀ ଯିଏ, ସେ ଖାଲି କୃଷ୍ଣ କୃଷ୍ଣ କଥା କଥା କୃଷ୍ଣ। ତୁମ ମାଉସୀଙ୍କର ବଡ଼ ପାଗଳାମି। ଆହା, ସେ ପାଗଳାମି ମୋତେ କି ସୁନ୍ଦର ଲାଗିଛି। ଏମିତି ତ ପାଗଳାମି ସହଜ ନୁହେଁ। କଥା କଥା କେ କୃଷ୍ଣ ଲାଗୁଥିବ ପାଟରେ। ଏ କୃଷ୍ଣ ତୁମେ ଆସିଛ, ହଉ କୃଷ୍ଣ ଏକଥା କରିଦେବା, ହେ କୃଷ୍ଣ। ଏଇ ପାଗଳମାନଙ୍କ ପାଖରେ ପ୍ରଭୁ ରହନ୍ତି, ପାଗଳା ଠାକୁର।
ଠାକୁର ଅଭିରାମ ସେଥିପାଇଁ ଲେଖିଲେ, ଦେ ମତେ ବାଇଆ କରି
ଦେ। ତେଣୁ ସେଇ ପାଗଳା ଠାକୁର
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ।
ପାଗଳା ଠାକୁର ଖୋଇବାକୁ ଯାଉଛନ୍ତି, ମାତା ବ୍ରହ୍ମମୟୀ ମା ଖା କହି ନିଜେ ଖାଇଦେଲେ। ଲୋକ ଦେଖିଲେ ଏଟା ପାଗଳାଟା। ଯାଇକି ରାଣୀକୁ ରାସମଣିକି କହିଲେ, ଏଇ ଭକ୍ତିର ଚରମ, ଭକ୍ତିର ଚରମରେ ଅହଂ ବ୍ରହ୍ମସ୍ମି।
ଅତିବଡ଼ି ଜଗନ୍ନାଥ ଦାସ ଚନ୍ଦନ ଘୋରି କାନ୍ଥକୁ ଛାଟିଦେଲେ ମହାପ୍ରଭୁଙ୍କୁ ନ ଲଗେଇ।
ବାସ୍, ପାଗଳାମି ନହେଲେ ହବନି। ଏ ଠାକୁର ପାଗଳା ଠାକୁର, ଏ ପାଗଳମାନଙ୍କ ଠାକୁର। କିନ୍ତୁ ସେ ପାଗଳାମି କଲେ ଆମେ ସବୁ ନେଇପାରିବା? ପାଗଳ ହବା ପାଇଁ ମଧ୍ୟ ଗୋଟେ ଶକ୍ତି ଦରକାର। ଆନ୍ଧ୍ର ଅଞ୍ଚଳରୁ ଆସିଥିବା ସେଇମାନେ କରିଥିଲେ। ତେଣୁ ସେଇ କପିଳ ଧୀରେ ଧୀରେ ଯେତେବେଳେ ରାଜଶକ୍ତି ଅନୁଭବ କଲେ ଯେ ରାଜା ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟକୁ ସେତିକି ଭାବରେ ସିକ୍ୟୁରିଟି, ସେତିକି ଭାବରେ ନିରାପଦ ଅବସ୍ଥାକୁ ନେଇପାରୁନାହାନ୍ତି, ସାମନ୍ତମାନଙ୍କ ମନରେ ହେଲା ଯେ ଏଭଳି ଜଣେ ବୀର, ଏଭଳି ଜଣେ ଯେ ବୀର ପୁରୁଷ ଅଛି, ତାଙ୍କୁ ହିଁ ଅଧିକାର ଦେବା।
ଠିକ କଥା।
ରାଜା ଯାଇଛନ୍ତି, ତାଙ୍କୁ ଭୁବନେଶ୍ୱର ଠାରେ ତାଙ୍କୁ ଅଭିଷେକ କରେଇଦେଲେ। ସେ କଟକରେ ଅଭିଷିକ୍ତ ହେଇନାହାନ୍ତି। ତେଣୁ ଏଭଳିଆ ଯେଉଁମାନେ ଯାହାକୁ କରାଇଥିଲେ, ତାଙ୍କର ଭକ୍ତି ଥିଲା ଚୂଡ଼ାନ୍ତ। ଜଗନ୍ନାଥଙ୍କ କରୁଣାରୁ ସେ ପାଇଲେ। ତେଣୁ କହିଲେ, ଯାହାର କରୁଣାରେ ମସ୍ତକରେ ଏଇ ସୁବର୍ଣ୍ଣ ମୁକୁଟ ଲାଗିଛି, ତାକୁ ସୁବର୍ଣ୍ଣମୟ କରିଦେବି।
ଜୟ ଜଗନ୍ନାଥ। ଅଧିକ ଜାଣିବା କପିଳେନ୍ଦ୍ର ଦେବ ରଜା ଏ ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ସିଏ ମଧ୍ୟ ଗୋଟିଏ ନିଧି। କାରଣ ସେ ଯଦି ନଥାନ୍ତେ ଓଡ଼ିଆ ସାହିତ୍ୟ ଆଜି ଏତେ ସ୍ପର୍ଦ୍ଧିତ ହେଇନଥାନ୍ତା, ଶ୍ରୀଜଗନ୍ନାଥ ଚେତନା ଏତେ ଗର୍ବିତ ହେଇନଥାନ୍ତା। ତେଣୁ ଏ ସମ୍ରାଟ କପିଳେନ୍ଦ୍ର ଦେବ, ତାଙ୍କ ସମ୍ପର୍କରେ ଅଧିକ ଜାଣିବା, ଶୁଣିବା ଏବେ ଜଗନ୍ନାଥଙ୍କର ପାଦପଦ୍ମରେ ଭଜନ, ଶିଳ୍ପୀ ଶୈଳଭାମା ମହାପାତ୍ର।
ଗୁପ୍ତ ଭାବରେ ଲିଙ୍ଗରାଜ ମନ୍ଦିର ଠାରେ, ଭୁବନେଶ୍ୱର ଠାରେ ସେ ନେଇଥିଲେ, ତାଙ୍କର ରାଜ୍ୟ ଅଭିଷେକ ହେଇଥିଲା। ଯେତେବେଳେ ଭାନୁଦେବ ଫେରିଲେ, ସେତେବେଳକୁ ବିଦ୍ରୋହ ହେଇଯାଇଛି।
କଥା ସେଇ କଥା କହିଲା, ଗୀତ ସେଇ କଥା କହିଲା ଯେ ସେ କିମିଆ କରିଦେବାରୁ, ଆମ ଭିତରେ ଗୋଟେ ଅପୂର୍ବ ଭାବ ସୃଷ୍ଟି କରିଦେବାରୁ ଆମ ଭିତରେ ସେ ସ୍ଫୂର୍ତ୍ତି ଆସିଲା, ସେ ସ୍ଫୁଲିଙ୍ଗ ଆସିଲା। ସେଇ ସ୍ଫୁଲିଙ୍ଗ ଆସିଥିଲା କପିଳେନ୍ଦ୍ର ଦେବଙ୍କ ଭିତରେ। ଆଉ ସେ ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଏ ଭୂଖଣ୍ଡକୁ ଉତ୍କଳର ଯଶ ପ୍ରଦାନ କଲେ, ଦିଗ୍ବିଜୟ କଲେ। ଆଉ ମହାପ୍ରଭୁଙ୍କ ପାଖରେ ଏ ଯେଉଁ ମାଢ଼ ମାଢ଼ ସୁବର୍ଣ୍ଣର ଯେଉଁ ସୁନ୍ଦର ପ୍ରସ୍ତୁତି, ଯାହାକୁ ଆମେ ଦେଖୁଛେ ସୁବର୍ଣ୍ଣ ବେଶ ସ୍ୱରୂପରେ, ସେଇ କପିଳେନ୍ଦ୍ର ଦେବଙ୍କର ସମ୍ପର୍କରେ, ତାଙ୍କର ଇତିହାସ ସମ୍ପର୍କରେ ଆଲୋଚନା କରୁଥିଲେ ବାଗ୍ମୀ ପୁରୁଷ ରଜତ କୁମାର କର।
କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କ କୃପାରୁ ସେ ରାଜସିଂହାସନ ପ୍ରାପ୍ତ ହେଲେ। ପାତ୍ର ମନ୍ତ୍ରୀ ସମସ୍ତେ କହିଲେ, ନା, ଏ କପିଳେନ୍ଦ୍ର ଦେବ ଯଦି ରାଜଦଣ୍ଡ ନ ଧରିବେ, ଏ ରାଜ୍ୟ ରହିବ ନାହିଁ। ବିଦେଶୀ ଆକ୍ରମଣରେ ଏ ରାଜ୍ୟ ଚାଲିଯିବ, ବିଦେଶୀ କବଳ ହେଇଯିବ। କପିଳେନ୍ଦ୍ର ଦେବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ରଥ ଉପରେ ଅପୂର୍ବ ସୁନାବେଶକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଚାଲିଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସମ୍ପୂର୍ଣ୍ଣ ହୋଇନାହିଁ ଏପର୍ଯ୍ୟନ୍ତ। ପୁଷ୍ପାଳକମାନେ, ଖୁଣ୍ଟିଆମାନେ, ମହାପ୍ରଭୁଙ୍କର ଦୈତାପତି ସେବାୟତମାନେ ବିବିଧ ଭାବରେ ସେବା ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ ସଜେଇବାର ସେବା। ଏଣେ ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟଦେବ ଧୀରେ ଧୀରେ ଅସ୍ତାଚଳରେ ଅସ୍ତ ହେଇଯାଉଛନ୍ତି, ନୀଳାଚଳ ଶିଖରରେ, ନୀଳଗିରି ଶିଖରରେ ନୀଳଚକ୍ର ଅରୁଣ ବର୍ଣ୍ଣ ଧାରଣ କରୁଛନ୍ତି। ଆଉ ମନେ ହେଉଛି ଏପଟେ ସୁବର୍ଣ୍ଣ ବର୍ଣ୍ଣ ସୂର୍ଯ୍ୟଦେବ ଅସ୍ତ ହେଇଯାଉଥିଲା ବେଳେ ଏକକାଳୀନ ତିନି ଗୋଟି ସୂର୍ଯ୍ୟ ରଥ ଉପରେ ଉଦିତ ହେଉଛନ୍ତି।
ଇଏ ଗୋଟିଏ ସୁନ୍ଦର ଅପୂର୍ବ ମାହେନ୍ଦ୍ର ବେଳା, ପବିତ୍ର ସନ୍ଧ୍ୟାର ସମୟ। ଏହି ଅବସରରେ ସ୍ତବ ସ୍ତୁତି ଜଣାଣ ବନ୍ଦନା। ଶ୍ରୀ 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 ମନ୍ଦିର ଆକାଶର ଗଭୀର ଶୀର୍ଷକୁ ସ୍ପର୍ଶ କରୁଛି। ନୀଳଚକ୍ର ଉପରେ ପତିତ ପାବନ ବାନା ଥର ଥର ଉଡ଼ି କହୁଛି ଯେ ଆସ ଆସ ଆସ। ଯିଏ ଯୋଉଠି ଥିଲେ ମଧ୍ୟ, ଦୂରରେ ଥାଇ ମଧ୍ୟ ଏଇ ଟିଭି ପରଦାରେ ଦେଖ ଦେଖ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସୁନାର ବେଶକୁ ଦେଖ। ଇଏ ପତାକା ଯେମିତି ହାତ ଠାରି ଡାକୁଛି। କୁହନ୍ତିନି କଥାରେ କଥାରେ ଓଡ଼ିଆ କବି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ଆକୁ ଶୁଣି କେହି କେହି ହୁଏତ ଭାବନ୍ତି, ମୋର ତ ସେମିତି ପାପ କିଛି ନାହିଁ, ମୁଁ କ'ଣ ପାପୀ ହେଲି କି? ନାଇଁ ନାଇଁ, ଏ ତ ଜନ୍ମ ଜନ୍ମାନ୍ତରର କଥା। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ। ଆମେ ଜନ୍ମ ଜନ୍ମରେ ଅନେକ ପାପ କରିଛେ। କିଏ ହିସାବ ରଖିଛି? ହିସାବ ସେଇ ରଖିଛନ୍ତି। ତେଣୁ ସେ ଆମକୁ ଆହ୍ୱାନ କରୁଛନ୍ତି, ଆସ ଥରେ ଖାଲି ନୟନ ପୁରେଇ ଦେଖ। ବଡ଼ ଠାକୁର ବଳଦେବ ସୁବର୍ଣ୍ଣରେ ମଣ୍ଡଣୀ ହେଇଛନ୍ତି। ମହାପ୍ରଭୁ ଆଜି ଲଗେଇଛନ୍ତି ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୂଷଳ ଆୟୁଧ ରୂପରେ ଅଛନ୍ତି, ବାହାଡ଼ାମାଳି ଅଛନ୍ତି, ସେବତୀମାଳି ଅଛନ୍ତି, ବାଘନଖୀମାଳି ଅଛନ୍ତି, ତ୍ରିଖଣ୍ଡିକା କମରପଟି ଅଛନ୍ତି, ଆଉ ସୁନ୍ଦର ରୂପରେ ସଜ୍ଜିତ ହେଇ ଆମ ଆଗରେ।
କହିଲେ, ବାବୁ ରଜତ, କୁହ ଇଏ ସମ୍ପୂର୍ଣ୍ଣ ନା ଅସମ୍ପୂର୍ଣ୍ଣ? ଏ ଯେ ସମ୍ପୂର୍ଣ୍ଣ ବିଗ୍ରହ ମଉସା, କିଏ ଆକୁ ଅସମ୍ପୂର୍ଣ୍ଣ କହେ? ମୋର ମା ମୋତେ ପିଲାବେଳେ କହିଥିଲେ, ଏଇ ଅସମ୍ପୂର୍ଣ୍ଣ ବିଗ୍ରହଙ୍କର ସୁନାର ବେଶ କାନ୍ଥରେ ଟଙ୍ଗା ହେଇଛି। ଶାଳଗ୍ରାମ ସେପଟେ ଆମ ଘରେ ଥିବା ଆମର ପିଉସାଙ୍କୁ ମା ଦେଇଦେଇଛି। କିନ୍ତୁ ମା ଟିକେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଏଇ ମୂର୍ତ୍ତିଙ୍କୁ ଧରି ମୋତେ ଚିହ୍ନେଇ ଦେଇଥିଲା, ଇଏ ବିଷ୍ଣୁ। ଇଏ କିପରି ବିଷ୍ଣୁ? କାର୍ତ୍ତିକ ପୁରାଣ ମା ଆମର ପଢ଼ନ୍ତି, ସାଇର ସମସ୍ତ ରମଣୀମାନେ ପଢ଼ନ୍ତି କାର୍ତ୍ତିକ ପୁରାଣ। ଇଏ କାର୍ତ୍ତିକ ପୁରାଣ କ'ଣ ବିଷ୍ଣୁ?
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।